ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବର୍ତ୍ତମାନ ଯୁଗରେ ଦେଖନ୍ତୁ, ସମସ୍ତେ ଆଜ୍ଞାମାନେ ନିଶାରେ ଝୁଲୁଛନ୍ତି, ନିଶାରେ ବୁଲୁଛନ୍ତି। ବେଦ ପୁରାଣ ଶାସ୍ତ୍ର ଜ୍ଞାନକୁ ଭୁଲି ଯାଇ ଆଜ୍ଞା ନିଶାକୁ କରିଛନ୍ତି ବେଦ ପୁରାଣ ଶାସ୍ତ୍ର ଜ୍ଞାନ। ଆଜ୍ଞାମାନେ, ମୁଁ କାହିଁକି କହୁଛି, ଅତି କମ୍ ବୟସର ପିଲାମାନେ ଯେତେବେଳେ ଆଜ୍ଞା ନିଶା ସରାବ ଖାଉଛନ୍ତି, ଡ୍ରଗ୍ସ, ମଦ ଆଦି, ଗଞ୍ଜେଇ ଯାହା ପାରୁଛନ୍ତି ଓ ଖାଇ ଦେଉଛନ୍ତି, ସେଥିପାଇଁ ଆଜ୍ଞାମାନେ ଅତି କମ୍ ବୟସରେ ଆଜ୍ଞାମାନେ ମାନସିକ ଚିନ୍ତାରେ ଅନେକ ପିଲା ପୀଡ଼ିତ ରହୁଛନ୍ତି। ବାପା ମା' ମାନେ ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁକରି ଆଜ୍ଞାମାନେ ନିଶାରେ ସମସ୍ତେ ମାତି ରହିଛୁ। 100%ରୁ 75% ସମସ୍ତେ ନିଶା ଖାଉଛୁ। ନିଶା ଖାଇବା ଦ୍ୱାରା ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ଶକ୍ତି ଜାଗ୍ରତ ହେଉଛି, ଯାହାଦ୍ୱାରା କି ନିଜର ପରିବାରକୁ ହନ୍ତସନ୍ତ କରି ଘାଣ୍ଟି ମାରୁଛି, ଯାହାଦ୍ୱାରା କି ନିଜର ପରିବାରର ଛୋଟ ଛୋଟ ପିଲାମାନଙ୍କ ଉପରେ ଆମର ଅତ୍ୟାଚାର ବଢ଼ିଯାଉଛି ଏବଂ ଅନେକ ବାହାର ଲୋକଙ୍କ ସହିତ ଆମର ଅନେକ ସମସ୍ୟାମାନ ଦେଖାଦେଉଛି, ଯାହାଦ୍ୱାରା କି ଅନେକ ଲୋକଙ୍କର ଅନେକ ଅଶାନ୍ତିରେ ଆମେ ପୀଡ଼ିତ ରହୁଛୁ। ପିତାମାତା ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ ପୁଅର ମୁହଁକୁ ଦେଖାଯାଉନାହିଁ। ପୁଅ ତା ହିସାବରେ ତା'ର ମାନସିକ ଚିନ୍ତାରେ ଆଜ୍ଞାମାନେ ଯେତେବେଳେ ଅଧିକାଂଶ ନିଶା ସରାବ ଖାଇବେ, ସେହି ସମୟରେ ଆଜ୍ଞାମାନେ ମାନସିକ ଚିନ୍ତା ପ୍ରଥମ କଥା। ଯେକୌଣସି ବ୍ୟକ୍ତି ଯଦି ନିଶା ସରାବ ଖାଉଛି, ମାନସିକ ଚିନ୍ତା ଧରାଯିବା, ମାନସିକ ଚିନ୍ତା ଯୋଗୁଁ ନିଶା ସରାବରେ ବୁଡ଼ି ରହି ଅନେକ ସମସ୍ୟା ଆମ ପରିବାରରେ ଘଟିଯାଉଛି। ଆଜି ଦେଖନ୍ତୁ, ଏଇ ନିଶା ପାଇଁ ଅନେକ ପରିବାର ହନ୍ତସନ୍ତ, ଅନେକ ଭଲ ଭଲ ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି। ପିତାମାତାମାନଙ୍କୁ ପିଲାମାନେ ବର୍ତ୍ତମାନ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। କେଉଁ ଜାଗାରେ ମାଆକୁ ମାରି ବାପାକୁ ବି ମାରି ଦେଉଛନ୍ତି ନିଶା ଦ୍ୱାରା। ଆଜ୍ଞାମାନେ, ସଂସାରରେ ଯୁବତୀମାନେ ଚାଲିପାରିବେ ନାହିଁ, ମା ଭଉଣୀମାନେ କେହି ଚାଲିପାରିବେ ନାହିଁ। ଏମିତି ନିଶା କାଳ କରିବ, ଯାହାଦ୍ୱାରା କି ଆମେ ସମସ୍ତେ ପୀଡ଼ିତ ରହି, ପରିବାର ହନ୍ତସନ୍ତ ହୋଇ, ବାପା ମା' ମାନେ ନିନ୍ଦା ବଦନାମ ସହି ଆମେ ଯାଇକରି ଜେଲରେ ଦିନ କାଟିବାଟା ଏଇଟା କ'ଣ ଭଲ କାର୍ଯ୍ୟ? ତେଣୁକରି ଭଲ କର୍ମ କରନ୍ତୁ। ଆପଣ ବେଦ ପୁରାଣ ଶାସ୍ତ୍ରକୁ ଆପଣ ଅନେକ ପାଠ ପଢ଼ିଛନ୍ତି, ଆପଣଙ୍କର ବହୁତ ଜ୍ଞାନ ଅଛି ଆଜ୍ଞା। ଆପଣ ଚାକିରି ପାଆନ୍ତୁ ଅବା ନ ପାଆନ୍ତୁ, ସେଥିରେ କିଛି ନାହିଁ ଆଜ୍ଞା। ମାନେ ଆପଣଙ୍କ ଜୀବନକୁ କାହିଁକି ବର୍ବାଦ କରୁଛନ୍ତି? ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଦେଖିବାକୁ ମିଳୁଛି ଯେ ମଦ ସରାବରେ ବୁଡ଼ି ରହୁଛନ୍ତି ଆଜ୍ଞାମାନେ। ଗାଡ଼ି ମଟର ଯେନ୍ ହିସାବରେ ଚଲାଉଛନ୍ତି ଆଜ୍ଞାମାନେ, ଆକ୍ସିଡେଣ୍ଟ ପତ୍ରରେ ଯେନ୍ ହିସାବରେ ହେଉଛି ଆଜ୍ଞାମାନେ, ଦେଖିଲେ ଆପଣ ବି ଧୈର୍ଯ୍ୟ ଧରିପାରିବେ ନାହିଁ। ତେଣୁକରି ଆଜ୍ଞାମାନେ, ଆମେ ସଦା ସର୍ବଦା ଗୁଣି ଗାରେଡ଼ି, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଆମଠାରେ ପେଶା ନେଇଛି, ଏସବୁ ବି ଭୁଲିଯିବାକୁ ପଡ଼ିବ। କାହିଁକି ନା ଆଜ୍ଞାମାନେ, ମାନସିକ ଚିନ୍ତା ଏମିତି ରୋଗ, ମାନସିକ ରୋଗ ଯାହାକି ମଣିଷର ଜୀବନକୁ ନଷ୍ଟ କରିଦିଏ, ନିଜର ପରିବାରକୁ ନଷ୍ଟ କରିଦିଏ। ମାନସିକ ଚିନ୍ତା ଦ୍ୱାରା ଅନେକ ପରିବାରରେ ଅଶାନ୍ତି ଭରିଦିଏ। ଆଜିକାଲି ମା ବାପାଙ୍କ ପାଇଁ ହିଁ ଯୁବତୀମାନେ ଦେଖନ୍ତୁ ଆଜ୍ଞା, ନିଶା ସରାବ ଖାଇ କେମିତି ସହରରେ ବୁଲୁଛନ୍ତି, କେମିତି ଅନ୍ୟାୟ ଅତ୍ୟାଚାର ହେଉଛି। ପିଲାମାନେ ଆଜ୍ଞା ଦେଖନ୍ତୁ, ଅନେକ ପାଠଶାଠ ପଢ଼ିଛନ୍ତି, ଅନେକ ଜ୍ଞାନ ଅର୍ଜନ କରିଛନ୍ତି ଆଜ୍ଞାମାନେ। ଦେଖନ୍ତୁ, ଏବେ ସଂସାରରେ ଘୁରି ବୁଲୁଛି ନିଶାର କରାଳ ପ୍ରତାପ, ଯାହାଦ୍ୱାରା କି ନିଶା ଖାଇ ମାନବ ହନ୍ତସନ୍ତ ହୋଇ ଅନେକ ସମସ୍ୟାରେ ପୀଡ଼ିତ ରହି ଅନେକ ମୃତ୍ୟୁବରଣ କରୁଛନ୍ତି ସେଇ ନିଶା ପାଇଁ, ଯାହାଦ୍ୱାରା କି କଳି ଯୁଗରେ ନିଶା ହେଲା କାଳ, ପରିବାର ହେଲା ଛାରଖାର। କଳି ଯୁଗରେ ନିଶା ହେଲା କାଳ, ପରିବାର ହେଲା ଛାରଖାର, ଯାହାଦ୍ୱାରା କି ପରିବାରର କୌଣସି ଘଟଣା ଅବା ଅଘଟଣ ଘଟିଲେ ପରିବାର ଛାରଖାର ହେଇଯାଏ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯୁଗ ଅନୁସାରେ ଆମେ ଆଜ୍ଞା ମାନେ ବାଟ ଚାଲିବା। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥାଉ।